ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଭିଉଅର୍ସ, ଦେଖନ୍ତୁ, ଆପଣମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ ଯେ ଆପଣଙ୍କର ବର୍ଷ ଶେଷର ସବୁଠାରୁ ବଡ଼ ନିଯୁକ୍ତି ଆପଣଙ୍କର ଚାଲି ଆସିଛି, ଯେଉଁଟାକି ଆପଣଙ୍କର OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହିସାବରେ ଆପଣଙ୍କର ଆସିଛି। ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ତାହେଲେ ପାଖାପାଖି ଆପଣଙ୍କର ଯେଉଁ ରହିଛି 3000 ଉପରେ ଆପଣଙ୍କର ପୋଷ୍ଟ ଆସୁଅଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହୁଅଛି RI, ARI, ଅମିନ୍, ତାପରେ ଆପଣଙ୍କର statistical field surveyor, ICDS supervisor, ସବୁ ପୋଷ୍ଟ ଆପଣଙ୍କର ରହୁଅଛି। କିନ୍ତୁ ମେନ୍ କଥା ହେଲା, ପିଲାମାନଙ୍କର ଯେହେତୁ ଏଇଟା ଗୋଟେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉଅଛି, ବହୁତ ସାରା ପିଲାମାନଙ୍କ ଡାଉଟ୍ ରହୁଅଛି ଯେ ସିଲେକ୍ସନ୍ କିପରି ହେବ, କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ରହିଛି, ଅର୍ଥାତ୍ କିଏ ଆପଣଙ୍କର ଯେଉଁ ରହିଛି କେଉଁ ପୋଷ୍ଟ ପାଇଁ ଆବେଦନ କରିପାରିବ। ତାପରେ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହୁଅଛି, ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ପିଓ ଭଳିଆ, ନା ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ନା କେମିତି କ'ଣ ସିଲେକ୍ସନ୍, ସବୁ ଆପଣଙ୍କର ଡାଉଟ୍ ଯେଉଁ ରହିଛି କ୍ଲିଅର୍ ମୁଁ ଆପଣଙ୍କୁ କରିବି। କୌଣସି ପ୍ରକାର ବି ଯେଉଁ ରହିଅଛି ଅନ୍ୟ କଥା ମୁଁ ଆପଣଙ୍କୁ କହିବି ନାହିଁ। ସିଲାବସ୍ ହେଉ କି ଅନ୍ୟାନ୍ୟ ଯାହା ବି ଡିଟେଲ୍ସ ରହିଛି, ଆପଣମାନେ ଅନ୍ୟାନ୍ୟ ଯେଉଁ ରହିଛି ଏହାକୁ ପଢ଼ିକି ମଧ୍ୟ ଜାଣିପାରିବେ। କିନ୍ତୁ ଏଇ ଯେଉଁ କଥା ରହୁଅଛି, ଏହାକୁ ଆପଣମାନେ ଭଲ ଭାବରେ ବୁଝିବା ଦରକାର। ତେଣୁ କମ୍ପ୍ଲିଟଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ଯେଉଁ ରହିଛି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଯେଉଁଠି ପିଲାମାନଙ୍କର ଗୋଟେ ଡାଉଟ୍ ରହୁଅଛି, ସବୁଠାରୁ ବଡ଼ ଡାଉଟ୍, ଆଉ ସେଇ ଡାଉଟ୍ଟିକୁ ପ୍ରାୟତଃ କେହି ମ୍ୟାକ୍ସିମମ୍ ଯେଉଁ ରହିଛନ୍ତି ୟୁଟ୍ୟୁବର ମାନେ କ୍ଲିୟର କରୁନାହାନ୍ତି, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ଯେଉଁଟାକି ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ତେବେ ବହୁତ ସାରା ଯେଉଁ ରହିଛନ୍ତି, ଦେଖନ୍ତୁ, ଏଠାରେ ୟୁଟ୍ୟୁବର ହୁଅନ୍ତୁ କି ଅନ୍ୟାନ୍ୟ ଯିଏ ବି ଆପଣଙ୍କର ରହିଥିବେ, ଆପଣମାନେ ଯାହାଠୁ ପଚାରୁଥିବେ, ସେମାନେ କହୁଥିବେ ଯେ ଏଇଟା ଆପଣଙ୍କର ପିଓ ଭଳିଆ ସିଲେକ୍ସନ୍ ହେବ। କିନ୍ତୁ ଦେଖନ୍ତୁ, ପିଓ ଭଳିଆ ଏଠି ସିଲେକ୍ସନ୍ ହେବ ନାହିଁ। ଆପଣମାନେ ଜାଣିଥିବେ ପିଓରେ କିପରି ସିଲେକ୍ସନ୍ ହେଲା, ମାନେ ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେ ଡିଷ୍ଟ୍ରିକ୍ଟର ହିଁ ସେ ଆବେଦନ କରିପାରିବ କିମ୍ବା ସେ ଡିଷ୍ଟ୍ରିକ୍ଟର ହିଁ ସେ ଯେଉଁ ରହିଛି ଏଲିଜିବଲ୍। କିନ୍ତୁ ଏଥିରେ ସେମିତି ନୁହେଁ। ଆପଣ ଯଦି 15 ନମ୍ବର ପଏଣ୍ଟ ପଢ଼ିବେ, ଆପଣଙ୍କର ଯେଉଁ ରହିଛି ଅଫିସିଆଲ ଯେଉଁ ରହିଅଛି ଆପଣଙ୍କ ନୋଟିଫିକେସନ୍ ଆସି, ସେଥିରେ କ୍ଲିଅରଲି ଲେଖା ହେଇଛି, "There shall be counselling for choice post and district." ମାନେ ଆପଣଙ୍କର ପୋଷ୍ଟ ଆଉ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର କାଉନସେଲିଂ କରାଯିବ। କାଉନସେଲିଂ କେତେବେଳେ କରାଯିବ? ଯେତେବେଳେ ଆପଣଙ୍କର ତିନୋଟି ଆପଣମାନେ ଫେଜ୍ରେ ଏକ୍ଜାମ୍ ଦେଇସାରିବେ। ମାନେ ଆପଣମାନେ ଜାଣିଛନ୍ତି, ଏଥିରେ ତିନୋଟି ଫେଜ୍ରେ ଏକ୍ଜାମିନେସନ୍ ହେବ। ପ୍ରଥମେ ପ୍ରିଲିମ୍ ହେବ, ତାପରେ ମେନ୍ସ ହେବ, ତାପରେ ଆପଣଙ୍କର ଯେଉଁ ରହିଅଛି ଫାଇନାଲି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ଏଇ ତିନୋଟି ଫେଜ୍ କ୍ୱାଲିଫାଇ କରିସାରିଲା ପରେ ଆପଣମାନଙ୍କୁ ଚଏସ୍ ଦିଆଯିବ ଆପଣଙ୍କର ର୍ୟାଙ୍କ ଅନୁସାରେ, ଆପଣଙ୍କର ପୋଜିସନ୍, ଆପଣଙ୍କର ମାର୍କ ଅନୁସାରେ ପୋଷ୍ଟ ଆଉ ଡିଷ୍ଟ୍ରିକ୍ଟ ପାଇଁ। ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଯଦି ଏବେ ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ଦେଖିବେ, ତେବେ ଆପଣମାନେ ଜାଣିଛନ୍ତି ଏଥିରେ ଆପଣଙ୍କର ପାଞ୍ଚଟି ଯେଉଁ ରହିଛି ପୋଷ୍ଟ ଆପଣଙ୍କର ଆସୁଅଛି, ମାନେ ପାଞ୍ଚ ପ୍ରକାର ପୋଷ୍ଟ, ଯେଉଁଥିରେ କି ଆପଣଙ୍କର RI ରହୁଅଛି, ICDS, assistant revenue, ଅମିନ୍ ଆଉ SFS ଆପଣଙ୍କର ରହୁଅଛି। ମାନେ ଆପଣମାନେ ଜାଣିଛନ୍ତି RI ପାଇଁ କେଉଁମାନେ ଏଲିଜିବଲ୍? ଯେଉଁମାନେ +3 ପାସ୍ କରିଛନ୍ତି, ସେଇମାନେ ଏଲିଜିବଲ୍ RI ପାଇଁ। ICDS supervisor ଆପଣଙ୍କର ଯେଉଁମାନେ +3 ପାସ୍ କରିଛନ୍ତି ଆଉ କେବଳ ଓମେନ୍, ଏଇଟା ହେଉଛି ଆପଣଙ୍କର ICDS supervisor eligibility. Assistant revenue inspector ଆଉ ଅମିନ୍, ଯେଉଁଥିରେ କି ସବୁଠାରୁ ଆପଣଙ୍କର ବେଶୀ କମ୍ପିଟିସନ୍ ହେବ, କାରଣ ଏଇଟା ହେଉଛି ଆପଣଙ୍କର +2 ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର ପାସ୍ ନିଯୁକ୍ତି। ଆଉ ଏଥିରେ ଆପଣଙ୍କର 20 ଇୟର୍ସ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ରିକ୍ୱାରମେଣ୍ଟ ରହୁଅଛି। ଏଇଥିରେ ଆପଣଙ୍କର ଏଇ ଦୁଇଟି ପୋଷ୍ଟ ପାଇଁ ଯେଉଁ ରହିଛି +2 ପାସ୍ ଆଉ ଆପଣଙ୍କର 20 ଇୟର୍ସ ରିକ୍ୱାରମେଣ୍ଟ ଯେଉଁ ଏଲିଜିବିଲିଟି ରହିଅଛି। ତାପରେ SFS ଯେଉଁ ରହିଅଛି, SFS ମଧ୍ୟ +2, କିନ୍ତୁ ଏଥିରେ ଯେଉଁ ରହିଛି ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ଇୟର୍ସ ରିକ୍ୱାରମେଣ୍ଟ ରହିଅଛି। ତେବେ ଏତିକି ଆପଣଙ୍କର ଏଲିଜିବିଲିଟି। ତେଣୁ ଏଇ ଏଲିଜିବିଲିଟି ଅନୁସାରେ ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିବେ, ତାପରେ ଆପ୍ଲାଏ କରିସାରିଲା ପରେ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ରେ ଯଦି ଆପଣମାନେ କ୍ୱାଲିଫାଇ କଲେ, ତିନୋଟି ଯାକ ଆପଣଙ୍କର ଯେଉଁ ଫେଜ୍ ହେବ, ତିନୋଟି ଯାକ ଫେଜ୍ରେ ଆପଣମାନେ କ୍ୱାଲିଫାଇ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଚଏସ୍ ଆପଣଙ୍କୁ ଦିଆଯିବ ପୋଷ୍ଟ ଆଉ ଡିଷ୍ଟ୍ରିକ୍ଟ। ପ୍ରଥମେ ଆପଣଙ୍କୁ ଦିଆଯିବ କେଉଁ ପୋଷ୍ଟରେ ଆପଣମାନେ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ ଦିଆଯିବ। ମାନେ ଆପଣମାନେ 30ଟି ଜିଲ୍ଲା ମଧ୍ୟରୁ ଯେକୌଣସି ବି ଜିଲ୍ଲାରେ ଆପଣଙ୍କ ନିଜ ଇଚ୍ଛାରେ ଯେଉଁ ରହିଛି ଏଠାରେ ଚଏସ୍ କରିପାରିବେ। ମାନେ ଏଇଟା ବିଲକୁଲ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରହିଛି ଆପଣଙ୍କର, ମାନେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। କିନ୍ତୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଆପଣଙ୍କର ଏମିତି ନୁହେଁ ଯେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି, କେବଳ ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ହେବ, ନହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ହେବ ନାହିଁ। ଏଠାରେ ଆପଣଙ୍କ ଷ୍ଟେଟ୍ ୱାଇଜ୍ ଗୋଟେ ଯେଉଁ ରହିଛି ର୍ୟାଙ୍କ ଆସିବ, ସେଇ ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଅନୁସାରେ ଆପଣମାନଙ୍କୁ ଯେଉଁ ରହିଛି, ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ କରିପାରିବେ। ଏଠାରେ ଦେଖିବା, ଡିଟେଲ୍ ପଢ଼ିପାରିବେ। କ୍ୟାଣ୍ଡିଡେଟ୍ସ କାଟାଗୋରୀ, ସୋସିଆଲ କାଟାଗୋରୀ ଆପଣଙ୍କର ଯାହା ବି ରହିଥିବ, ST, SC, SEBC, UR category, ଯାହା ଅନୁସାରେ ଆପଣମାନେ ଆପ୍ଲାଏ କରିବେ। Candidate required to give their choice of post. ଆପଣଙ୍କ ଦେଖନ୍ତୁ, ମେରିଟ୍ କମ୍ ଚଏସ୍ ଆପଣଙ୍କର ରହୁଅଛି। ସବୁ ଆପଣଙ୍କର ଯେଉଁ ରହିଛି ଚଏସ୍ ଆପଣମାନଙ୍କୁ ଦିଆଯିବ। ଆପଣମାନେ ସେଇ ଅନୁସାରେ ଯେଉଁ ରହିଛି, ଦେଖନ୍ତୁ, ସିଲେକ୍ଟ ହେଇପାରିବେ। District wise provisional select list ତାପରେ ଆପଣଙ୍କର ଆସିବ।
କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ଆପଣଙ୍କର ଆସିବ। Allotment will be made on the basis of merit, result, practical test, ଏସବୁ ଆପଣଙ୍କର ରହିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ମାନେ ସିଲେକ୍ସନ୍ ହେଇନପାରେ। କିନ୍ତୁ ଯେପରି ଆପଣ ଜାଣିଥିବେ, ପୂର୍ବଥର ଆପଣଙ୍କର RI ଆଉ ARI, ଅମିନ ଏମିତି ଆପଣଙ୍କ ସିଲେକ୍ସନ୍ ହେଇଥିଲା ଯେ ଆପଣଙ୍କର ପ୍ରଥମେ ର୍ୟାଙ୍କ ଅନୁସାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆହେଉଥିଲା, ସେହି ଅନୁସାରେ ହିଁ ଆପଣଙ୍କର ଏଠାରେ ସିଲେକ୍ସନ୍ କରାଯିବ। ତିନି ଆପଣଙ୍କ ଯେଉଁ ଆସିଛି ପାଞ୍ଚଟି ପ୍ରକାର ପୋଷ୍ଟ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ରହିଛି ସିଲାବସ୍ ପଢ଼ିପାରିବେ। ଡିଟେଲ୍ ସିଲାବସ୍ ବିଷୟରେ ମୁଁ କହିବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ପୋଷ୍ଟ ରହୁଛି। ତେବେ ଏଇ ଯେଉଁ ଦେଖନ୍ତୁ, ଗୋଟିଏ ଆପଣଙ୍କର ଫର୍ମାଟ୍ ଆସିଯାଇଛି। ଏଇଟା କେଉଁ ଚ୍ୟାନେଲ୍ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯିଏ ବି କରିଛନ୍ତି ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଦେଖନ୍ତୁ। Thank you, ସେ ବହୁତ ଭଲ ଆମ କାମ କରିଛନ୍ତି ଯେ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ କେତେ ପୋଷ୍ଟ ରହୁଅଛି। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଆର୍ଆଇର ସବୁଠାରୁ ହାଏଷ୍ଟ ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, 33ଟି ପୋଷ୍ଟ ଆପଣଙ୍କର ରହୁଅଛି, ସେଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଅଛି। ଏଆର୍ଆଇର ଦେଖନ୍ତୁ, ଯଦି ଆପଣମାନେ ହାଏଷ୍ଟ ପୋଷ୍ଟ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ରହୁଅଛି ଏଇଟା ପ୍ରାୟତଃ ଆପଣଙ୍କର 66ଟି ପୋଷ୍ଟ, ଏଇଟା ବି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ହାଏଷ୍ଟ, ସରି, ଆପଣଙ୍କର ବାଲେଶ୍ୱର କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର 68 ହାଏଷ୍ଟ ପୋଷ୍ଟ ଆପଣଙ୍କର ରହୁଅଛି ଯେଉଁ ରହିଛି ARI ପାଇଁ। ତାପରେ ଅମିନ ପାଇଁ ଯଦି ଦେଖିବେ, ତାହେଲେ ଅମିନ ପାଇଁ ଆପଣଙ୍କର ଗଞ୍ଜାମରେ ଦେଖନ୍ତୁ, ଆପଣଙ୍କର 98ଟି ପୋଷ୍ଟ ହାଏଷ୍ଟ ପୋଷ୍ଟ ଆପଣଙ୍କର ରହୁଅଛି ଅମିନ ପାଇଁ। SFS, statistical field surveyor ପାଇଁ ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି ହାଏଷ୍ଟ ପୋଷ୍ଟ ଯଦି ଆପଣମାନେ ଦେଖିବେ, ତାହେଲେ 27ଟି ପୋଷ୍ଟ ଆପଣଙ୍କର ମୟୂରଭଞ୍ଜରେ ରହୁଅଛି, ହାଏଷ୍ଟ ପୋଷ୍ଟ ରହୁଅଛି। ତାପରେ ଆପଣଙ୍କର ଯଦି ଟୋଟାଲରେ ଦେଖିବେ, ଟୋଟାଲରେ ଯଦି ହାଏଷ୍ଟ ପୋଷ୍ଟ ଆପଣଙ୍କର ଦେଖିବେ, 205ଟି ପୋଷ୍ଟ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ପୋଷ୍ଟ ଆପଣଙ୍କର ରହୁଅଛି RI, ARI, ଅମିନ ଆଉ SFS ପାଇଁ, ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିବେ। କାରଣ ଏଥିରେ ଯେଉଁ ରହିଛି ଆପଣଙ୍କର ଏଲିଜିବିଲିଟି, ପ୍ରାୟତଃ ଆପଣଙ୍କର ମେନ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ରହିଅଛି ଆର୍ଆଇଟିରେ କେବଳ +3 ପାସ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ARI, ଅମିନ ଆଉ SFS ପାଇଁ ଯେଉଁମାନେ ବି 21 ଇୟର୍ସରୁ ଏବଭ୍ ରହିଥିବେ, ସେମାନେ SFS apply କରିବେ। 20 ଇୟର୍ସରୁ ଏବଭ୍ ଯେଉଁମାନେ ରହିଥିବେ, ସେମାନେ ARI, ଅମିନ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ICDS supervisor ଯଦି ଦେଖିବେ, ତାହେଲେ ICDS supervisor highest post ଆପଣଙ୍କର ଯେଉଁଟାକି ରହିଅଛି, ଦେଖିପାରୁଥିବେ, ଆପଣଙ୍କର ପାଖାପାଖି ଆପଣଙ୍କର 32ଟି ପୋଷ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହାଏଷ୍ଟ ପୋଷ୍ଟ ରହୁଅଛି। ଆଉ ଯେଉଁ ରହିଛି ଆପଣଙ୍କର ଯଦି ଟୋଟାଲ୍ ଉପରେ ସବୁ ପୋଷ୍ଟକୁ ଆପଣମାନେ ଏଡ଼୍ କରିକି ଦେଖିବେ, ତାହେଲେ ହାଏଷ୍ଟ ପୋଷ୍ଟ ଆପଣଙ୍କର ଯେଉଁ ରହୁଅଛି, ସେଇଟା ଆପଣଙ୍କର ଜଗତସିଂହପୁରରେ ଆପଣଙ୍କର 235ଟି ଆପଣଙ୍କର, ସରି, ଜଗତସିଂହପୁର ନୁହେଁ, ଗଞ୍ଜାମରେ ଆପଣଙ୍କର ହାଏଷ୍ଟ ପୋଷ୍ଟ ରହୁଅଛି 235ଟି। ତେଣୁ ଯେଉଁ ରହିଛି ଆପଣମାନେ ଯେଉଁ ରହିଛି, ଏବେ ତ ଦେଖିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ କେଉଁଥିରେ କେତେ ରହିଛି, ଡିଟେଲ୍ ଆପଣମାନେ ଜାଣିପାରିବେ, ଏଇଟା ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ରହିଛି ଇମେଜ୍ ଫର୍ମାଟ୍ଟି ମଧ୍ୟ ଯେଉଁ ରହିଛି ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ, ଅର୍ଥାତ୍ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ଆପଣଙ୍କର କେଉଁଥିରେ ରହିଅଛି, ତାହେଲେ ଦେଖନ୍ତୁ, ଆପଣଙ୍କର UR କାଟେଗୋରୀରେ RI ପାଇଁ ଆପଣଙ୍କର ଦେଖନ୍ତୁ 216ଟି ପୋଷ୍ଟ ରହୁଅଛି, ଆଉ ଓମେନ୍ ପାଇଁ 104ଟି ପୋଷ୍ଟ, ARI ପାଇଁ 302ଟି, ଓମେନ୍ ପାଇଁ 151ଟି, ଅମିନ ପାଇଁ 251ଟି, ଆଉ ଓମେନ୍ ପାଇଁ 113ଟି, SFS ପାଇଁ 134ଟି, ଆଉ ଓମେନ୍ ପାଇଁ ଦେଖନ୍ତୁ 73ଟି ରହୁଅଛି। ଟୋଟାଲ୍ ଆପଣଙ୍କର 903ଟି UR post ଆପଣଙ୍କର ରହୁଅଛି RI, ARI, ଅମିନ ଆଉ SFS ପାଇଁ, ଆଉ ଓମେନ୍ ପାଇଁ 441ଟି ପୋଷ୍ଟ ରହୁଅଛି। ମାନେ ବହୁତ ସାରା ଆପଣଙ୍କର ପୋଷ୍ଟ ରହୁଅଛି। ଆପଣମାନେ ପରିଶ୍ରମ କଲେ ନିହାତି ଭାବରେ ରିକ୍ରୁଟମେଣ୍ଟ ପାଇପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ST ପାଇଁ ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି UR, ସରି, ଆପଣଙ୍କର STର ଯେଉଁ ମେନ୍ ପାଇଁ 340 40 post ରହୁଅଛି RI, ଅମିନ, SFS ପାଇଁ, ଆଉ ଓମେନ୍ ପାଇଁ 163ଟି ପୋଷ୍ଟ ଆପଣଙ୍କର ରହୁଅଛି RI, ARI, ଅମିନ ଆଉ SFS ପାଇଁ। ତାପରେ SC ପାଇଁ ମଧ୍ୟ ଦେଖନ୍ତୁ, 248ଟି ଆପଣଙ୍କର RI, ARI, ଅମିନ ପାଇଁ ରହୁଅଛି, ଓମେନ୍ ପାଇଁ 118ଟି ଆପଣଙ୍କର ପୋଷ୍ଟ ରହୁଅଛି। SEBC ପାଇଁ ଆପଣମାନେ ଯଦି ଦେଖିବେ, ତାହେଲେ 147ଟି ପୋଷ୍ଟ ଆପଣଙ୍କର ରହୁଅଛି RI, ARI, ଅମିନ, SFS ପାଇଁ। ମାନେ ଏଥର କିଛି ନା କିଛି ଆପଣଙ୍କର SEBC ପାଇଁ ନିହାତି ଭାବରେ ଆପଣଙ୍କର ପୋଷ୍ଟ ପ୍ରୋଭାଇଡ଼ କରାହେଇଛି। ଯେମିତିକି ପୂର୍ବଥର ଦେଖିଥିଲେ ଯେ PO ହେଉ କି ଆପଣଙ୍କର ଯେଉଁ ରହୁଅଛି, ଆପଣମାନେ ଦେଖିଥିବେ ଫରେଷ୍ଟର ଗୁଡ଼ିକରେ ହେଉ କି ଆପଣଙ୍କର LI ଗୁଡ଼ିକରେ ହେଉ, SEBC ପାଇଁ ଜିରୋ ପୋଷ୍ଟ ରହିଥିଲା। ଦେଖନ୍ତୁ, ଓମେନ୍ ପାଇଁ 53ଟି ପୋଷ୍ଟ ଆପଣଙ୍କର ରହୁଅଛି। ଆଉ ICDS supervisor ପାଇଁ ଆପଣମାନେ ଯଦି ଦେଖିବେ, UR ଆପଣଙ୍କର ଏଠି ମେନ୍ କିଛି ପୋଷ୍ଟ ନାହିଁ, UR women ପୋଷ୍ଟଟି ରହୁଅଛି 305ଟି ରହୁଛି, ST ପାଇଁ 181ଟି, ଆଉ SC ପାଇଁ ଆପଣଙ୍କର 12ଟି ରହୁଅଛି। SEBC କିନ୍ତୁ ଦେଖନ୍ତୁ, ଏଇଟା ହେଲା ମେନ୍ କଥା, SEBC post ଏଠି ଜିରୋ। ଏଇଟା ଆପଣଙ୍କର ବହୁତ ଗୋଟେ ଆପଣଙ୍କର ଅନ୍ୟାୟ ରହୁଅଛି। ଯଦି ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି SEBC ଗୋଟେ କାଟେଗୋରୀ, ତାହେଲେ ନିହାତି ଭାବରେ କିଛି ନା କିଛି ଏଥିରେ ରହିବା ଦରକାର। ତେଣୁ ଏଥିରେ ରହିନାହିଁ, ସେଇଟା ଆପଣମାନେ ସରକାର ଦେଖିବେ। କିନ୍ତୁ ଦେଖନ୍ତୁ, ଯାହା ବି ଆପଣଙ୍କୁ କହିଲି ଯେ ସିଲେକ୍ସନ୍ ପ୍ରୋସିଜିଅର କଥା କି ଆପଣଙ୍କର ଯାହା ବି ଅନ୍ୟାନ୍ୟ କଥା ଆପଣଙ୍କୁ କ୍ଲିୟର କଲି। ଏବେ ସବୁଠାରୁ ଲାଷ୍ଟ କଥା ରହିଲା, ଯେଉଁଟାକି ଆପଣଙ୍କର ପିଲାମାନେ ନିହାତି ଭାବରେ କ୍ୱେଶ୍ଚନ୍ କରିବେ, ଯେଉଁଟାକି ରହୁଅଛି ଯେ ଆପଣଙ୍କର କ'ଣ ଏହା ସ୍ୱଚ୍ଛ ରହିବ ନା ଆପଣଙ୍କର କାରବାର ଆରମ୍ଭ ହୋଇଯିବ। ମାନେ କାରବାର କଥା ମାନେ ବୁଝିପାରୁଥିବେ ଆପଣମାନେ, ଯେଉଁ ଇଲିଗାଲ୍ ୱେରେ ଯେଉଁମାନେ ପିଲାମାନେ ବି ଆପଣଙ୍କର ଚାକିରି ହାତେଇବା ପାଇଁ ଚାହୁଁଛନ୍ତି ବା ଯିଏ ବି ଆପଣଙ୍କ ଦଲାଲ ରହିଛନ୍ତି, ସେ ଏମିତି କାମ କରୁଛନ୍ତି। ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି, ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚାଲୁଅଛି ଓଡ଼ିଶାରେ ବା ଇଣ୍ଡିଆରେ ହେଉ କି ଯେଉଁଥିରେ ବି ଆପଣଙ୍କର ହେଉ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ ଯେଉଁଥିରେ ଚାଲୁଅଛି, ଯେଉଁଥିରେ କି ଆପଣଙ୍କ ସାଲାରୀ ମିଳୁଅଛି ଆଉ ସେଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ ରହିଅଛି, ତାହେଲେ ସେଠି ଆପଣ ନିହାତି ଭାବରେ ଯେଉଁ ରହିଛି ଆପଣ ଦଲାଲ ଦେଖିବା ପାଇଁ ପାଇବେ। ଆଉ ଏଥିରେ ତ ଆପଣଙ୍କ ତିନୋଟି ଆପଣଙ୍କର ଫେଜ୍ରେ ରିକ୍ରୁଟମେଣ୍ଟ ରହୁଅଛି। ତେଣୁ ଏଥିରେ ତ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଦଲାଲ ଆପଣ ଦେଖିବା ପାଇବେ। କାରଣ ଆପଣ ଜାଣିଛନ୍ତି, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହୁଅଛି, ପ୍ରିଲିମିନାରୀ ଏକ୍ଜାମ୍ରେ 5 ଟାଇମ୍ ପିଲା ଆପଣଙ୍କର ନିଆଯିବ। ମାନେ ଦଲାଲ ପାଇଁ ଆପଣଙ୍କର କହିପାରିବେ ଯେ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ। ସେ ନିହାତି ଭାବରେ ଚେଷ୍ଟା କରିବେ ଆପଣମାନଙ୍କର ପ୍ରିଲିମିନାରୀରେ ହିଁ ଆପଣଙ୍କର ଯେଉଁ ରହିଛି କହିବା ପାଇଁ ଯେ ପ୍ରିଲିମିନାରୀ ସିଲେକ୍ଟ ହେଇଯିବ, ଏମିତି କହିଯିବ। କିନ୍ତୁ ଆପଣମାନେ ଯଦି ଟିକେ ପରିଶ୍ରମ କରିବେ, ତାହେଲେ ପ୍ରିଲିମିନାରୀ ଆପଣମାନେ ସିଲେକ୍ଟ ହେଇପାରିବେ। କାରଣ ଦେଖନ୍ତୁ, ପ୍ରିଲିମିନାରୀରେ ଆପଣଙ୍କର 5 ଟାଇମ୍ ପିଲାକୁ ନିଆଯିବ। ମାନେ ଆପଣମାନେ ଦେଖନ୍ତୁ, ଯଦି ଆମେ ଟୋଟାଲ୍ ଉପରେ ଯଦି ହିସାବ କରିବା, ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଏଥିରେ ଦେଖନ୍ତୁ, ଆପଣଙ୍କର ପାଖାପାଖି 3000 ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଅଛି। ମାନେ 3000 ଇଣ୍ଟୁ 5, ମାନେ ପାଖାପାଖି ଆପଣଙ୍କର 1.5 ଲକ୍ଷ ପିଲାଙ୍କୁ ଯେଉଁ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ରହିଅଛି ସିଲେକ୍ଟ କରାଯିବ। ମାନେ ଚାନ୍ସ ଆପଣଙ୍କର ରହିଅଛି, କାରଣ ଯେଉଁ ଏଇ ପୋଷ୍ଟ ପାଇଁ ପାଖାପାଖି 3ରୁ 4 ଲକ୍ଷ ପିଲା ଆବେଦନ କରିବେ, ଯେଉଁଥିରେ କି କମ୍ପିଟିସନ୍ରେ ଥିବା ପିଲା, ଅର୍ଥାତ୍ ଯେଉଁମାନେ ଜେନୁଇନଲି ପାଠ ପଢ଼ୁଥିବେ, ସେଥିରେ କେବଳ 2ରୁ ଆପଣଙ୍କର 3 ଲକ୍ଷ ପିଲା ହିଁ ଆପଣଙ୍କର ଥିବେ। ମାନେ ସେଥିରୁ ବି ବହୁତ ବହୁତ କମ୍ ପିଲା ରହିଥିବେ। ତଥାପି ମୁଁ ଗୋଟେ କହିଲି, ଯେଉଁଥିରେ କି ଆପଣଙ୍କ 2ରୁ 2 ଲକ୍ଷ ପାଖାପାଖି ପିଲା ଆପଣଙ୍କର ଜେନୁଇନଲି ପାଠ ପଢ଼ୁଥିବେ, ଯେଉଁମାନେ କି କମ୍ପିଟିସନ୍ରେ ଥିବେ। ତେଣୁ ଆପଣମାନେ ନିହାତି ଭାବରେ ପ୍ରିଲିମିନାରୀରେ ଆଟଲିଷ୍ଟ ସିଲେକ୍ଟ ହେଇପାରିବେ। ତେଣୁ ଦଲାଲଙ୍କର କୌଣସି ପ୍ରକାର ବି ଆପଣମାନେ ସହାୟତା ନେବା ପାଇଁ ବିଲକୁଲ ବି ଚେଷ୍ଟା କରିବେ ନାହିଁ। ନିଜ ପରିଶ୍ରମରେ ହିଁ ଆପଣମାନେ ଯେଉଁ ରହିଛି ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣଙ୍କର ହେଇଯିବ। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନୁହେଁ। ଆପଣଙ୍କର ପ୍ରଥମେ ଯେଉଁ ରହିଛି ର୍ୟାଙ୍କକୁ ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଆସିବ। ସେଇ ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଅନୁସାରେ ଆପଣଙ୍କୁ ଚଏସ୍ ଦିଆଯିବ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ରହିଅଛି ଆପଣଙ୍କର ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି, କେଉଁ ପୋଷ୍ଟରେ ଆପଣ ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ର୍ୟାଙ୍କ ଅନୁସାରେ ବା ଆପଣମାନଙ୍କୁ ଯେଉଁ ରହିଛି ଯଦି କମ୍ ଆପଣଙ୍କର ସ୍କୋର ରହିଥିବ, ତାହେଲେ ଆପଣମାନଙ୍କୁ ଯେଉଁ ରହିଛି ଗୋଟେ ଡିଫଲ୍ଟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଯଦି ଆପଣଙ୍କର ଆହୁରି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଚେଷ୍ଟା କଲି, ଯାହା ବି ମୋ ପାଖରେ ଡାଟା ରହିଥିଲା ବା ଯାହା ବି ମୋ ପାଖରେ ଇନଫର୍ମେସନ୍ ରହିଥିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ଯେଉଁ ରହିଛି ପ୍ରୋଭାଇଡ଼ କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ସହିତ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।